ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ଗ୍ରାମରେ ମୁକ୍ତାକାଶ ଖୋଲା ରଙ୍ଗମଞ୍ଚ ମାଁ ଲକ୍ଷ୍ମିଦେବୀ ମହୋତ୍ସବ ଅନୁଷ୍ଠିତ ହୋଇଛି।
ତାଙ୍କରି ମନ ଆନନ୍ଦ ଉଲ୍ଲାସ ନିମନ୍ତେ।
ପୌରାଣିକକୁ ଆଧାର କରି ଜମ୍ବୁଦ୍ଵୀପ ପ୍ରଦେଶର ରାଜା ମୁରାସୁର ସ୍ଵୟଂମ୍ୱର ସଭାରେ ଅପମାନ ହୋଇ ଦେବତାଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇଥିଲେ। ସମୁଦ୍ର ମନ୍ଥନରୁ ଜନ୍ମ ନେଲେ ମା ଲକ୍ଷ୍ମୀ। ପ୍ରଭୁ ନୃସିଂହ କୃଷ୍ଣବଲ୍ଲଭ ପଣ୍ଡାଙ୍କ ଘରେ ଜନ୍ମ ନେଇ ସ୍ଵୟଂମ୍ୱର ସଭାରେ ଉପସ୍ଥିତ ଥିଲେ। ମା ଲକ୍ଷ୍ମୀ ତାଙ୍କୁ ବରଣମାଳା ପ୍ରଦାନ କରିଥିଲେ। ଅନ୍ୟପଟେ ରାଜା ମୁରାସୁର ଏହି ସ୍ଵୟଂମ୍ୱର ସଭାକୁ ଆସିବା ପାଇଁ ବାରଣ କରାଯାଇଥିଲା। ଏହି ପୌରାଣିକ ଉପାଖ୍ୟାନକୁ ନେଇ ବରତୁଣ୍ଡା ଗ୍ରାମକୁ ମୁରାସୁର ରାଜ୍ୟ ଭାବେ କୁହାଯାଇଛି। ଚଳିତ ବର୍ଷ 58ତମ ମା ଲକ୍ଷ୍ମୀ ମହୋତ୍ସବ ପାଳନ ଅବସରରେ ମହାରାଜା ମୁରାସୁର କଥା ବିଷୟ ବସ୍ତୁକୁ ନେଇ ରଙ୍ଗମଞ୍ଚରେ ହୃଷିକେଶ ଭୋଇ ମୁରାସୁର ଭୂମିକାରେ ଅଭିନୟ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ଗଜରାଜ ସିଂ ପୁଟା, ବଳରାମ ସାହୁ, ବ୍ଲକ ଚେୟାରମ୍ୟାନ ଅଲତାଫ ମହମ୍ମଦ, ଜିଲ୍ଲା ପରିଷଦ ବିଶ୍ୱନାଥ ବାଗ, ସାମ୍ବାଦିକ ଧୀରେନ ମହାନ୍ତି, ହରେକୃଷ୍ଣ ପ୍ରଧାନ, ମାନସ ରଞ୍ଜନ ନାୟକ ପ୍ରମୁଖ ମୁରାସୁର ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବେଳେ ରାଜା ମୁରାସୁର ଗାଁ ଗାଁ ବୁଲି ଲୋକଙ୍କ ଭୁଲ ଭଟକାରେ ଜୋରିମାନା କରିଥାନ୍ତି। ଶାନ୍ତି ଶୃଙ୍ଖଳା ଓ କୋଭିଡ କଟକଣାରେ ଏହି ଯାତ୍ରା ସମାପ୍ତ ହୋଇଛି। ପାଇକମାଳ ଇପିଏରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
यदा यदा हि धर्मस्य।